ବିବାହ ଜୀବନର ସବୁଠାରୁ ସ୍ମରଣୀୟ ଅନୁଭୂତିମାନଙ୍କ ମଧ୍ୟରୁ ଗୋଟିଏ। ବିବାହ ପରେ ଦୁଇ ଜଣ ଅଜଣା ବ୍ୟକ୍ତି ଏକ ନୂଆ ଜୀବନର ଆରମ୍ଭ କରନ୍ତି। ସେଥିପାଇଁ ଏହି ମୁହୂର୍ତ୍ତକୁ ସ୍ମରଣୀୟ କରିବାକୁ ଲୋକେ ବିଭିନ୍ନ ପ୍ରକାର ଆନନ୍ଦ ଓ ହସ ମଜାରେ ଭରି ଦେଇଥାନ୍ତି। ବିବାହ ସମୟରେ ହେଉଥିବା ପ୍ରତ୍ୟେକ ରୀତିନୀତି ପରିବାର ଓ ଆତ୍ମୀୟମାନଙ୍କ ହସ ଖୁସିରେ ସମ୍ପନ୍ନ ହୁଏ। ସମଗ୍ର ବିବାହ ଉତ୍ସବରେ ସମସ୍ତଙ୍କ ମୁହଁରେ ଖୁସିର ହସ ଦେଖାଯାଏ। କିନ୍ତୁ ବିବାହର ଗୋଟିଏ ମୁହୂର୍ତ୍ତ ଏପରି ରହେ, ଯେଉଁଠାରେ ଭାବନା ଆପଣେ ଆପଣେ ଆଖିରୁ ଝରିପଡ଼େ। ସାଧାରଣତଃ ସେହି ମୁହୂର୍ତ୍ତ ହେଉଛି କନିଆର ବିଦାୟ, ଯେଉଁବେଳେ ଝିଅ ନିଜ ଘର ଛାଡ଼ି ନୂଆ ଜୀବନ ପାଇଁ ପ୍ରସ୍ଥାନ କରେ। ଏହି ସମୟରେ କନିଆ କାନ୍ଦୁଥିବା ଦୃଶ୍ୟ ଆମେ ପ୍ରାୟ ସବୁବେଳେ ଦେଖୁଥାଉ। କିନ୍ତୁ ଏବେ ସୋସିଆଲ ମିଡିଆରେ ଏକ ଭିନ୍ନ ଓ ମଜାଳିଆ ଭିଡ଼ିଓ ଦର୍ଶକଙ୍କ ମନ ଜିତୁଛି। ଏହି ଭିଡ଼ିଓରେ କନିଆ ନୁହେଁ, ବର ହିଁ କାନ୍ଦୁଥିବା ଦେଖାଯାଉଛି। ଭିଡ଼ିଓରେ ଦେଖିବାକୁ ମିଳୁଛି, ବିବାହ ପରେ ବିଦାୟ ସମୟରେ କନିଆ ବରର ହାତ ଧରି ତାଙ୍କୁ ନିଜ ସହ ନେଇଯାଉଛି। ଏହି ସମୟରେ ବର ଭାବୁକ ହୋଇ କାନ୍ଦି ପକାଉଛନ୍ତି। ତାଙ୍କ ସାଙ୍ଗମାନେ ବରକୁ ଆଶ୍ୱାସନା ଦେଉଛନ୍ତି, ଆଉ ଏହା ଦେଖି କନିଆ ହସି ପକାଉଛି। ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ତେଜିରେ ଭାଇରାଲ ହେଉଛି ଏବଂ ଲୋକମାନେ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମରେ ସେୟାର କରାଯାଇଥିବା ଏହି ଭିଡ଼ିଓର କ୍ୟାପସନରେ ଲେଖା ରହିଛି, ଏହା ଆଗାମୀ ଦିନରେ ସତ୍ୟ ହେବାକୁ ଥିବା ଘଟଣା। ଏପର୍ଯ୍ୟନ୍ତ ଏହି ଭିଡ଼ିଓକୁ 60,000ରୁ ଅଧିକ ଲୋକ ଲାଇକ୍ କରିସାରିଛନ୍ତି। ଭିଡ଼ିଓଟି ଦେଖି ଜଣେ ବ୍ୟବହାରକାରୀ କମେଣ୍ଟ କରିଛନ୍ତି, ସେହି ଦିନ ବେଶୀ ଦୂର ନୁହେଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।